ଭଞ୍ଜନଗର ସହର ଭେଜିପୁଟ ସ୍ଥିତ ଗୁପ୍ତେଶ୍ଵର ମନ୍ଦିର ଏବଂ ଏହି ମନ୍ଦିର ଭେଜିପୁଟ ସାହି କମିଟି ଦ୍ୱାରା ପରିଚାଳିତ ସହ ରକ୍ଷଣାବେକ୍ଷଣ କରାଯାଉଛି। ମନ୍ଦିର ପାଚେରୀ ସଂଲଗ୍ନ 1 ଏକର ପରିବ୍ୟାପ୍ତ ଜମି ଜାଗା ପ୍ରାୟ 200 ବର୍ଷ ହେବ ମନ୍ଦିର ପରିଚାଳନା କମିଟି ବୁଝୁଥିଲା। ସେଠାରେ ଅସ୍ଥାୟୀ ଦୋକାନ ମେଳା, ବିଭିନ୍ନ ମନ୍ଦିରର ଭୋଜି, ନାମ ସଂକୀର୍ତ୍ତନ କରାଯାଉଥିଲା ଏବଂ ସେହି ଅର୍ଥରୁ ମନ୍ଦିର ପାଇଁ ଖର୍ଚ୍ଚ କରାଯାଉଥିଲା। କିନ୍ତୁ ଭଞ୍ଜନଗର ଏନ୍ଏସି ଦ୍ୱାରା ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ ଆଉ ଏଥିପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଭେଜିପୁଟ ସାହି ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଶବ୍ଦ ପ୍ରଦୂଷଣ ସହିତ ମଦ ମାଂସରେ ମନ୍ଦିର ପରିବେଶ ନଷ୍ଟ ହେବ। ତେଣୁ ଏହାକୁ ବିରୋଧ କରି ଶହ ଶହ ସାହି ବାସିନ୍ଦା ଭଞ୍ଜନଗର ଉପଜିଲ୍ଲାପାଳ, ଭଞ୍ଜନଗର ଥାନା ଅଧିକାରୀ, ତହସିଲଦାର, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷଙ୍କୁ ଭେଟି ଅବଗତ କରାଇଥିଲେ ଏବଂ କଲ୍ୟାଣ ମଣ୍ଡପ ନ କରିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କଳ୍ପତରୁ ନାୟକ, ମ୍ୟାନେଜମେଣ୍ଟ ଟ୍ରଷ୍ଟି, ଭେଜୁପୁଟ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ମୁଁ ରହିଛି। ପ୍ରଶାସନ ଯେଉଁ ଭଳିଆ କାମ କଲା, ଏଇଟା ଠିକ୍ କଲାନି ବୋଲି ଆମେ ମନେ କରୁଛୁ।
ମାନେ ଘଟଣା କ'ଣ?
ଘଟଣା କ'ଣ ବୋଲେ, ତାଙ୍କେ ଗୋଟେ ଆଗରୁ ଚାହିଁଥିଲେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ। ଗାଁ ଲୋକେ ଚାହୁଁଛନ୍ତି ସମସ୍ତେ ବସିକିରି ଗୋଟେ ଡିସାଇଡ଼୍ କରିବା ପାଇଁ। ହେଲେ ତାଙ୍କେ ଡିସାଇଡ଼୍ ଆସିଲେନି। ଆସିଲାନି ପରେ ଜବରଦସ୍ତି ଆସିକି ନୋଟିସ୍ ତାଙ୍କୁ ଦେଉଛନ୍ତି। ଟ୍ରଷ୍ଟିକି ଦେବା କଥା ସେଇଟା ନୋଟିସ୍ଟା। ତ ଆମକୁ ନୋଟିସ୍ ନ ଦେଲା ପରେ ତାଙ୍କେ ଉଠେଇ ପାରିବେ କି? ପୋଲିସ ପ୍ରଶାସନ କହିଲେ ତାଙ୍କୁ ଉଠେଇ ପାରିବେ କି? ଯେହେତୁ ତାଙ୍କ ସହିତ ଆମର ଏଗ୍ରିମେଣ୍ଟ ଅଛି, ବୁଝିଲେ କି ନାହିଁ? ସେଥିପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ମାନସ କୁମାର ଜେନା, ଭେଜୁପୁଟ ଗ୍ରାମବାସୀ। ସର୍ବପ୍ରଥମେ ଆମ ଗ୍ରାମକୁ ଯାହା ଭୋଜି ଭାତର ଆବଶ୍ୟକ ଅଛି, ତା ପାଇଁ ଆମର ବ୍ରାହ୍ମଣ ଦେବୀ ମନ୍ଦିର ଅଛି। ଗୁପ୍ତେଶ୍ୱର ମନ୍ଦିର ସାଇଡ଼ରେ ଯେଉଁ ଜାଗା ଅଛି, ସେ ଜାଗାରେ ପରିପୂର୍ଣ୍ଣ ଭାବେ ହେଇଯାଉଛି। ଆମକୁ ବର୍ତ୍ତମାନ ଏଠି କଲ୍ୟାଣୀ ମଣ୍ଡପର ଆବଶ୍ୟକତା ନାହିଁ। ପ୍ରଶାସନ ଆମ ଉପରେ ପ୍ରେସର କରି କରିବାକୁ ଚାହୁଁଛି। ଆଉ ପ୍ରେସର କରିବା ଫଳରେ ଆମର ଶିବ ମନ୍ଦିର ଯେଉଁଠି ଆମିଷ ମଦ ମାଂସକୁ ବର୍ଜନ କରିବା କଥା, ସେମାନେ ଚାହୁଁଛନ୍ତି ଏ ଯେଉଁ ଆମିଷକୁ ଆଉ ମଦ ମାଂସକୁ ଏ ଭିତରେ ପଶାଇବା ପାଇଁ। ତେଣୁକରି ଏ କଥାକୁ ଆମେ କୌଣସି ପ୍ରକାରେ ଆମ ଗ୍ରାମବାସୀ ବୃନ୍ଦ ବରଖାସ୍ତ କରିବୁ ନାହିଁ।